ଥିଲା ବୋଲିକି ଜାଣିଥିଲେ କି? ଜାଣିନଥିଲେ। ସେ ହିଁ ଆଣିଥିଲେ। ମୁଁ ତାଙ୍କୁ ଦିଲରୁ ଭାଇ ମାନେ ବହୁତ ପସନ୍ଦ କରେ।
ରାଜା, ଗୋଟେ ଛୋଟିଆ ପ୍ରଶ୍ନ ପଚାରିବ। ରାନୀ ପଣ୍ଡା ଖାଲି ଟିକେ କାନ କାମୁଡ଼ି ଦେଲେ ବୋଲିକା ଏତେ ହାଇଲାଇଟ୍ ହେଇଗଲା, ତାଙ୍କୁ ବାରି ଲାଞ୍ଛନା ଦେଲେ, ଇଆଡ଼ୁ ସିଆଡ଼ୁ କରି କହିଲେ, ବଦନାମ କଲେ, ବହୁତ କଥା କହିଲେ। ତ ବର୍ତ୍ତମାନ 3 ଜଣ ଆଇଟମ୍ ଡ୍ୟାନ୍ସର ପୁରା ଡ୍ରେସ୍ ହିଁ ପିନ୍ଧୁନାହାନ୍ତି ଯେତେବେଳେ ଆଇଟମ୍ ଡ୍ୟାନ୍ସରେ ଚଢ଼ୁଛନ୍ତି।
ଆରେ ଭାଇ, ସେମାନଙ୍କ ପାଖରେ ଡ୍ରେସ୍ ନାହିଁ, ସେ କେଉଁଠୁ ପିନ୍ଧିବେ? ସେ ଫେରିବେଲା ସାଇଆ ଆଉ ବ୍ରା, 10 ଟଙ୍କିଆ ବ୍ରା ଆଣି ପିନ୍ଧୁଛନ୍ତି। ପଇସା ଥିଲେ ସିନା ପିନ୍ଧିବେ ସେମାନେ, କେଉଁଠୁ ପିନ୍ଧିବେ ସେମାନେ?
ସେ କହୁଛନ୍ତି ଅଜଣାତରେ ତାଙ୍କର ଖୋଲି।
ଅଜାଣତରେ କାହିଁ? ତାଙ୍କ ଜିନିଷ କ'ଣ ଏତେ ବଡ଼ ବଡ଼ ଯେ ଅଜାଣତରେ ଖୋଲି ଯାଉଛି? କାହିଁ ମୋର ଖୋଲୁନି? ମୋର କ'ଣ, ମୋର ବା ତାଙ୍କଠାରୁ ଆହୁରି ବଡ଼ ବଡ଼ ଜିନିଷ, ମୋର କ'ଣ ଖୋଲୁନି? ଏଇ ଦେଖୁନାହାନ୍ତି, ଦେଖନ୍ତୁ।
ହଠାତ୍ ସାଇଜ ବଡ଼ ହେଇଗଲା, ଯୋଉଥିଲାଗି ଖୋଲିଗଲା।
ଭାଇ, ନକଲି ଜିନିଷ ମୋର ବି ଅଛି ଯେ ମୋର ବି ଅଛି, ମୁଁ ଆଗକୁ ଖୋଲିବି, ଆପଣଙ୍କୁ ଦେଖେଇବି, ଦି ହାତରେ ଦେଖେଇବି।
ଆଉ କ'ଣ ଜିନିଷଟା କ'ଣ ମାନେ କେମିତି?
ଜିନିଷଟା। ମୁଁ ଏବେ କ'ଣ, ଏବେ ଦେଖନ୍ତୁ, ମୁଁ ଉପରକୁ ଟେକିକି ଟାଇଟ୍ କରିଦେଇ ଆସିଛି। ମୁଁ ଯେଉଁଦିନ ଖୋଲିବି ସେଇଦିନ ଆପଣ ଦେଖିବେ।
ନକଲି ବି ଲଗା ହେଇପାରେ।
ନକଲି ବି ଲଗା ହେଇପାରେ କ'ଣ, ଲଗା ହେଇଛି ବା, ଲଗା ହେଇପାରେ କ'ଣ? ଆଉ ଦେଖୁନାହାନ୍ତି, କାହିଁ ବଡ଼ କାହିଁ ଦେଖାଉ ତାହେଲେ?
ସତରେ କିନ୍ତୁ ଏତେ ବଡ଼ ସାଇଜ ନୁହେଁ।
ସତରେ ବି ଅଛି, ଯାହାର ଅଛି ନା, ଆଉ ସମସ୍ତଙ୍କର କ'ଣ ବଡ଼ ବଡ଼ ଅଛି ନା କ'ଣ?
ଯାତ୍ରା ମାଲିକମାନେ ଅଭିଯୋଗ ଆଣୁଛନ୍ତି, ଆମକୁ ବାଧ୍ୟ କରାଯାଉଛି, ବାଧ୍ୟ କରାଯାଉଛି, ସେମାନଙ୍କୁ ଚଢ଼ଉନୁ, ଆମେ ଅଧିକା ପଇସା ଦେବୁ।
ଆଉ ଗୋଟେ ଯାତ୍ରା ମାଲିକ ମାନେ
ତାହା କଣ ସତ୍ୟ?
ହଁ, ହେଇପାରିଥାଏ, କାହିଁକିନା ମୋତେ ବି ଦେଖନ୍ତୁ କିଛି କିଛି ଯାତ୍ରାର ମୁଁ କହୁଛି, ଏଠି କେହି ଭାଇ ଭଦ୍ର ବ୍ୟକ୍ତି ନୁହେଁ, ବୁଝିଲେ କି? ମାନେ ମୋ ପାଖରେ ଏମିତିଆ ପ୍ରୁଫ୍ ଅଛି ଭାଇ, ମୁଁ ଯଦି ଏଇକିନା ସେଇଟା ଶୁଣେଇବି ନା, ତା ପାଟି ଫାଟି ହୁଏତ ବନ୍ଦ ହେଇଯିବ ମୋତେ ଲାଗୁଛି।
କୋଉ ମାଲିକ?
କେଉଁ ମାଲିକ ଏଠି କ'ଣ କହିବା ଠିକ୍ ହେବ? କେଉଁ ମାଲିକ?
କିନ୍ତୁ ଆପଣଙ୍କୁ ଆପ୍ରୋଚ୍ କରିଛନ୍ତି?
ହଁ, କୁହନ୍ତି ସେ, କିନ୍ତୁ ମୋତେ ଯାତ୍ରାର ଓନର୍ କେହି କହିନାହାନ୍ତି ଯେ ଖୋଲିକି ଦେଖାଇବାକୁ। କିଛି କିଛି ମୁଁ କହିଲି ଯେଉଁ କମିଟି ବାଲା ସେମାନେ କୁହନ୍ତି, ବାକି ମୁଁ ତାଙ୍କୁ ରୋକଠୋକ ମନା କରିଦିଏ, କାହିଁକିନା ମୁଁ ତ ଆଗରୁ କେବେ ଦେଖେଇନି, ମୁଁ କ'ଣ ଦେଖେଇବି ଭାଇ? ମୋ ଜିନିଷ ଯିଏ ଦେଖିବ ଜଣେ ନା, ଆଉ କ'ଣ ଶସ୍ତା ହେଇଛି ମୁଁ ଏମିତି ବଜାରରେ ବୁଲିକି ଦେଖେଇବି ସମସ୍ତଙ୍କୁ, ଦେଖ ଦେଖ ଦେଖ?
ଯେ ବାହା ହେବେ ଯାହାକୁ ସିଏ ହିଁ ଦେଖିବ।
ହଁ, ସିଏ ହିଁ ଦେଖିବ। ଆଉ ଯେଉଁ କହିଲେ ଆପଣ, ଯେଉଁ କହିଲେ ଯାତ୍ରାର ଓନର ହେଲା କି, ସେମାନେ ହେଉଛନ୍ତି ମାନେ କିଛି କିଛିଟା ଯେଉଁ ମ୍ୟାନେଜର ଅଛନ୍ତି ଭାଇ, ସେମାନେ ବି ମୋତେ ଦିଏ, ମାନେ ଏମାନେ ଯେଉଁ କହୁନାହାନ୍ତି କି ଆମକୁ କମିଟି ବାଲା କହୁଛନ୍ତି ଶୋଇବା ପାଇଁ, ଭାଇ କିଛିଟା ଯାତ୍ରାର ମ୍ୟାନେଜର ବି ଅଛନ୍ତି, ସେମାନେ ବି ଅଫର୍ ଦିଅନ୍ତି ଆମ ପାଖରେ ଶୋଇବାକୁ। ମୁଁ ସେଇଠି ତାଙ୍କୁ ମାନେ କ'ଣ କହିବି, ମାନେ ଏମିତି ୱାର୍ଡ଼ରେ କହେ, ସେ ଏକାଥରେ ଚୁପ୍ ହେଇଯାଆନ୍ତି, ମାନେ ସେକେଣ୍ଡ ଥର କୋଶ୍ଚିନ୍ କରନ୍ତିନି ଯେ ଆଉ ମାନେ କ'ଣ କହିବୁ ଆମେ ତାଙ୍କୁ, ମାନେ ମୋତେ କ'ଣ କହିବେ ସେମାନେ।
ଆଚ୍ଛା, ଆକ୍ଚୁଆଲି ଯାତ୍ରାରେ କୋଉମାନେ ବାଧ୍ୟ କରନ୍ତି ଉଲଗ୍ନ ନାଚ କରିବା ପାଇଁ? ମାନେ କମିଟି ବାଧ୍ୟ କରେ ନା ମାଲିକମାନେ ବାଧ୍ୟ କରନ୍ତି?
କେହି ବାଧ୍ୟ କରନ୍ତିନି। କିଛି କିଛି ଜାଗାରେ ଯଦି ତମକୁ ବାଧ୍ୟ କରିବେ, ତମକୁ ବା କହିଲି, ଯଦି ତମକୁ ବାଧ୍ୟ କରିବେ, ତମେ କ'ଣ ଖୁମ୍ପିବାକୁ ଦେବ କି? ତମକୁ କହିବେ ଆମେ ଯାତ୍ରା ପେଣ୍ଡାଲରେ ଆମେ ତମକୁ ଧରିକିନା ଶୋଇବୁ, ତମକୁ ଶୋଇବାକୁ ଦେବ? କେବେ ବି ଦେବନି। ଆରେ ଯିଏ ପ୍ରକୃତ କଳାକାର ହେଇଥିବ ସିଏ ନାଚିକି ଦେଖେଇବ,